ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍କୁ ସ୍ୱାଗତ କରୁଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 28 ତାରିଖରେ ଦୁଇଟା ନୋଟିସ୍ ଆସିଛି। ସେ ଦୁଇଟା ନୋଟିସ୍ ତୁମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 1 ଆଉ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2 2025 ରିଗାର୍ଡ଼ିଂ ଅଛି। କ'ଣ ରହିଛି ନା, ତୁମର ଯେଉଁ RI ARI ଅମିନର ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ଟା 31 ଜାନୁଆରୀ ଥିଲା, ଠିକ୍ ସେମିତି ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲର ରେଜିଷ୍ଟ୍ରେସନ୍ ଡେଟ୍ଟା ଥିଲା 31 ଜାନୁଆରୀ 2026, ତେଣୁ ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଏଟା ଦେଖିପାରୁଥିବ, ଏବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନଟା ତୁମର ଲାଷ୍ଟ ଡେଟ୍ ହେଉଛି 15/2/2026। କାହାର ନା RI ARI। Okay, ଏବଂ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ହେବ 12 ଫେବୃଆରୀ, ବୁଝିଲା? ଆଉ ଥରେ କହୁଛି, 15 ଫେବୃଆରୀ, 15/2/2026 ମାନେ 15 ଫେବୃଆରୀ 2026 ପର୍ଯ୍ୟନ୍ତ ତୁମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ କରିପାରିବ ଏବଂ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 22 ଫେବୃଆରୀ 2026। ମନେ ହେଲା? ଓକେ, ତ ଠିକ୍ ସେମିତି ଏଠାରେ ଯେଉଁ ଆସିଛି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ ପାଇଁ, ତାର ବି ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ 15 ଫେବୃଆରୀ 2026 ପର୍ଯ୍ୟନ୍ତ କରିପାରିବ। ତା ସହିତ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 22/2/2026, ବୁଝିଲା? ଅର୍ଥାତ୍ 22 ଫେବୃଆରୀ 2026। ତେଣୁ ଏଟା 28 ତାରିଖରେ ଆସିଥିଲା, ଦେଖିବ ତ ଡେଟ୍ ଲେଖା ହେଇଛି ଉପରେ। ଏ ଦୁଇଟାଙ୍କ ନୋଟିସ୍କୁ ତୁମେ ଡାଇରେକ୍ଟ ଯାଇକି ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବ କିମ୍ବା ଯାଇକି ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିକି ଦେଖିପାରିବ। କ୍ଲିୟର? କାରଣ ତୁମେ ଜାଣିଥିବ ଯେ, ଜାଣିଥିବ କ'ଣ, ଜାଣିଛ ତ କ'ଣ, ଯେଉଁ ସାଇଟ୍ ଇସ୍ୟୁ ରହୁଥିଲା, କିନ୍ତୁ ଏବେ ତ ଠିକ୍ଠାକ୍ ଫିଟୁଛି, କିଛି ଅସୁବିଧା ନାହିଁ। ଚେଷ୍ଟା କରିବ ସକାଳୁ ସକାଳୁ ପକାଇବା ପାଇଁ କିମ୍ବା ରାତି 3ଟା 2ଟା ଏ ସମୟରେ ପକାଇଲେ ସାଇଟ୍ ପୁରା ଫଟାଫଟ ଫିଟିବ, ବୁଝିହେଲା କି? ତେଣୁ ଏବେ ଫିଟୁଛି ନର୍ମାଲି, ନହେଲେ ଯଦି ସାଇଟ୍ ଜାମ୍ ହେବାର ଥିବ ଷ୍ଟାର୍ଟିଂରୁ ହିଁ ଜାମ୍ ହେବ, ବୁଝିଲା ନାହିଁ? ତେଣୁ ଦେଖ, ମୁଁ ଏଠୁ OSSSC ଯଦି ସର୍ଚ୍ଚ କରିବି, ହେଲା, OSSSC search କଲି, ଥାର୍ଡ଼ ସ୍କ୍ରିନ୍ ବାହାରିଲା ଫଟାଫଟ ପୁରା। ତେଣୁ ଆପ୍ଲାଏ କରିପାରିବ। ଏବଂ ଯେଉଁମାନେ ମ୍ୟାଥମେଟିକ୍ସ ପାଇଁ ଭଲ ଭାବରେ ପ୍ରିପେୟାର ହେବାକୁ ଚାହୁଁଛ, ସେମାନେ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ଆସିକି ତୁମେ ପ୍ରିପେୟାର ହେଇପାରିବ ପୁରା ଭଲ ଭାବରେ। କ୍ଲିୟର? ଲେଟ୍ ହେଉନି, ଦେଖ ରିଫ୍ରେଶ୍ କଲେ ଲେଟ୍ ହେଉନି, ଫଟାଫଟ ପୁରା ଓପନ୍ ହେଉଛି। କ୍ଲିୟର? କିମ୍ବା ଯଦି OSSSC ଦେଖ ଏଠି ମାରୁଛି ତମ ଆଗରେ, ଏବେ ହେଇଛି ତଳେ ଟାଇମ୍ ଦେଖିବ ତ 6ଟା 55 ସକାଳ। ଓକେ, ମାଇଲି, ସେ ଉପରେ କ୍ଲିକ୍ କଲି, ଦେଖ ଜଲ୍ଦି ଜଲ୍ଦି ଫିଟୁଛି, ବୁଝିଲ ନାହିଁ? ତେଣୁ ଫିଟୁଛି, ତୁମେ ଏବେ ଆପ୍ଲାଏ କରିଦେବ, ଯେତେ ଜଲ୍ଦି ଆପ୍ଲାଏ କରିବ ଭଲ କଥା, ମନେ ହେଲା। ଏବଂ ଗତ 10 ଦିନ ହେଲା ମୁଁ କିଛି ଭିଡ଼ିଓ କ୍ଲାସ୍ ଅପଲୋଡ଼ କରିନି, କିନ୍ତୁ ଆଗକୁ ତୁମ ପାଇଁ ଭିଡ଼ିଓ କ୍ଲାସ୍ ଆସିବ। ଯେହେତୁ ମୋ ପାଖରେ ଟାଇମ୍ ହେଉନଥିଲା, ସେଥିପାଇଁ ମୁଁ ଅପଲୋଡ଼ କରିପାରୁନଥିଲି, କାରଣ ପିଲା କିଛି କମେଣ୍ଟ କରୁଥିଲେ ଫରେଷ୍ଟ ଗାର୍ଡ଼ ଆଉ excise constable previous year question, RI previous year question ପାଇଁ। କାରଣ ଯେତିକି ଯେଉଁ ଚାପ୍ଟର ୱାଇଜ୍ ଅପଲୋଡ଼ କରିଛି ସେଇଟା ପିଲାମାନଙ୍କୁ ବହୁତ ଭଲ ଲାଗୁଛି, ସେଥିପାଇଁ ସେଇଟା ମୁଁ କଣ୍ଟିନ୍ୟୁ କରିବି, କିଛି ଟେନସନ୍ ନେବାର ନାହିଁ। କିନ୍ତୁ ଯେହେତୁ ମୋତେ ଟାଇମ୍ ହୋଇନି, କାମ ରହିଯାଉଛି, ସେଥିପାଇଁ ମୁଁ କ୍ଲାସ୍ କରିପାରୁନି। ଓକେ, ତେଣୁ ତୁମ ପାଇଁ ବି କିଛି ସରପ୍ରାଇଜ୍ ଜିନିଷ ଅଛି, ଯେଉଁଟାକି ତୁମକୁ ବହୁତ ଜଲ୍ଦି ମୁଁ ଆନାଉନ୍ସ କରିଦେବି। ହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.